ଇରାନ କେବେ ବି ପରମାଣୁ ଅସ୍ତ୍ର ରଖିବ ନାହିଁ। ତେହେରାନ ସହିତ ଚୁକ୍ତି ସ୍ୱାକ୍ଷର ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ବଡ଼ ବୟାନ ସାମ୍ନାକୁ ଆସିଛି। ଟ୍ରମ୍ପ ଏକ ବଡ଼ ରାଜନୈତିକ ସଫଳତା ଦାବି କରି କହିଛନ୍ତି, ଇରାନ ଏଣିକି କେବେ ବି ପରମାଣୁ ଅସ୍ତ୍ର ତିଆରି କରିବନି କିମ୍ବା ନିଜ ପାଖରେ ରଖିବ ନାହିଁ ବୋଲି ଆନୁଷ୍ଠାନିକ ଭାବରେ ସହମତି ପ୍ରକାଶ କରିଛି। ନିଜର ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ୍ ସୋସିଆଲରେ ଏକ ପୋଷ୍ଟ ମାଧ୍ୟମରେ ସେ ଏହି ସୂଚନା ଦେଇଛନ୍ତି। $300 ମିଲିୟନ ପେମେଣ୍ଟ ଖବରକୁ ଖଣ୍ଡନ କରିଛନ୍ତି ଟ୍ରମ୍ପ। ତେବେ ଶାନ୍ତି ଚୁକ୍ତି ବାବଦରେ ଆମେରିକା ଇରାନକୁ 300 ମିଲିୟନ ଆମେରିକୀୟ ଡଲାର ପ୍ରଦାନ କରିବ ବୋଲି ଗଣମାଧ୍ୟମରେ ପ୍ରକାଶ ପାଇଥିବା ଗୁଜବକୁ ଟ୍ରମ୍ପ ଦୃଢ଼ ଭାବରେ ପ୍ରତ୍ୟାଖ୍ୟାନ କରିଛନ୍ତି। ସେ ଏହାକୁ ବିରୋଧୀଙ୍କ ଦ୍ୱାରା ପ୍ରସାରିତ ଫେକ୍ ନ୍ୟୁଜ୍ ବୋଲି କହିଛନ୍ତି। ଉଭୟ ଦେଶ ମଧ୍ୟରେ ଭବିଷ୍ୟତ ସମ୍ପର୍କ ପାଇଁ ଏକ ନୂଆ ରୋଡମ୍ୟାପ୍ ପ୍ରସ୍ତୁତ। ଇରାନକୁ ତାର ସମସ୍ତ ପରମାଣୁ କେନ୍ଦ୍ରର ସମ୍ପୂର୍ଣ୍ଣ ଓ କଠୋର ଯାଞ୍ଚ ପାଇଁ ଅନ୍ତର୍ଜାତୀୟ ସଂସ୍ଥାକୁ ସହଯୋଗ କରିବାକୁ ପଡ଼ିବ। ନିଜ ପାଖରେ ଥିବା ସମସ୍ତ ସମୃଦ୍ଧ ୟୁରାନିୟମ ଗଚ୍ଛିତ ଭଣ୍ଡାରକୁ ଇରାନ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିବ। ଆଞ୍ଚଳିକ ଉଗ୍ରବାଦ ଏବଂ ଆତଙ୍କବାଦୀ ସଂଗଠନଗୁଡ଼ିକୁ ପାଣ୍ଠି ଯୋଗାଇବା ବନ୍ଦ କରିବାକୁ ପଡ଼ିବ। ଆସନ୍ତା କିଛି ଦିନ ମଧ୍ୟରେ ସୁଇଜରଲ୍ୟାଣ୍ଡର ଜେନିଭାଠାରେ ଐତିହାସିକ ଚୁକ୍ତି ଆନୁଷ୍ଠାନିକ ଭାବରେ ସ୍ୱାକ୍ଷରିତ ହେବ। ଏହି କୂଟନୈତିକ ପ୍ରକ୍ରିୟାରେ ସୁଇଜରଲ୍ୟାଣ୍ଡ, ପାକିସ୍ତାନ ଏବଂ କତାର ଗୁରୁତ୍ୱପୂର୍ଣ୍ଣ ମଧ୍ୟସ୍ଥି ଭୂମିକା ଗ୍ରହଣ କରିଛନ୍ତି। ଚୁକ୍ତି ସ୍ୱାକ୍ଷର ହେବା ପରେ ଏହାର ସମ୍ପୂର୍ଣ୍ଣ ବିବରଣୀ ସାର୍ବଜନୀନ କରାଯିବ ବୋଲି ଟ୍ରମ୍ପ କହିଛନ୍ତି। ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସ କହିଛନ୍ତି, ପ୍ରଥମ ଦିନରୁ ହିଁ ରାଷ୍ଟ୍ରପତି ଟ୍ରମ୍ପ ସ୍ପଷ୍ଟ କରିଥିଲେ ଯେ ଇରାନ କେବେ ବି ପରମାଣୁ ଶକ୍ତି ସମ୍ପନ୍ନ ଦେଶ ହୋଇପାରିବ ନାହିଁ। ବିରୋଧୀଙ୍କ ସମାଲୋଚନା ସତ୍ତ୍ୱେ ଟ୍ରମ୍ପଙ୍କର ଶାନ୍ତି ପ୍ରତିଷ୍ଠା ଉଦ୍ୟମ ପୁଣି ଥରେ ସଫଳ ହୋଇଛି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଏହି ଚୁକ୍ତି ଉପରେ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ନେତାନ୍ୟାହୁ କହିଛନ୍ତି, ଚୁକ୍ତି ହେଉ ବା ନ ହେଉ, ଇରାନକୁ ଆମେ କେବେ ବି ପରମାଣୁ ଅସ୍ତ୍ର ହାସଲ କରିବାକୁ ଦେବୁ ନାହିଁ। ଆଜି ନୁହେଁ କି ଆଗକୁ କେବେ ବି ନୁହେଁ। ମୁଁ ପ୍ରଧାନମନ୍ତ୍ରୀ ଥିବା ପର୍ଯ୍ୟନ୍ତ ଏହା କଦାପି ସମ୍ଭବ ହେବ ନାହିଁ। ଇରାନ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି, ଏହି ବୁଝାମଣା ଇରାନ ଜନସାଧାରଣଙ୍କ ପ୍ରତିରୋଧର ପରିଣାମ। ତେବେ ଆମେରିକା ଏବଂ ଅନ୍ୟ ପକ୍ଷ ନିଜ ପ୍ରତିଶ୍ରୁତି ପୂରଣ କରୁଛନ୍ତି କି ନାହିଁ, ତାହା ଉପରେ ଇରାନ ତୀକ୍ଷ୍ଣ ନଜର ରଖିବ। ଏହା ସହିତ ଲେବାନନରେ ଚାଲିଥିବା ଯୁଦ୍ଧର ସମାପ୍ତି ମଧ୍ୟ ଏହି ବୁଝାମଣାର ଏକ ପ୍ରମୁଖ ଅଂଶ ବୋଲି ଇରାନ କହିଛି। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ପରମାଣୁ ଅସ୍ତ୍ର ରଖିବନି ଇରାନ, ଇଏ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି ଟ୍ରମ୍ପ। କେମିତି ଦେଖନ୍ତି ଟ୍ରମ୍ପଙ୍କର ଏ ମତାମତକୁ, ପ୍ରଫେସର ବସା?
ଟ୍ରମ୍ପଙ୍କ ଦୃଢ଼ୋକ୍ତି ଆଗରୁ ଆମେ ଦେଖିବା, ଯେତେବେଳେ ବାରାକ ଓବାମା ଆମେରିକା ରାଷ୍ଟ୍ରପତି ଥିଲେ, ସେତେବେଳେ ଆୟତୁଲ୍ଲା ଖାମିନେଇ ସିଧାସଳଖ କହିଥିଲେ, ଯୋଉ ଏନରିଚମେଣ୍ଟ ଆମେ କରୁଛୁ ତାହା ପରମାଣୁ ଅସ୍ତ୍ର ପାଇଁ ନୁହଁ, କେବଳ ମାତ୍ର ଜନସାଧାରଣଙ୍କ ହିତ ପାଇଁ କରାଯାଉଛି। ତେଣୁ ସେବେଠାରୁ ତ ତାହା ଥିଲା। ପୁଣି ଟ୍ରମ୍ପ ଆଟାକ୍ କରିବାର କାରଣ କିଛି ନଥିଲା। ସେ କେବଳ ଆସିଥିଲେ ରେଜିମ୍ ଚେଞ୍ଜ ଏବଂ ପେଟ୍ରୋଲିୟମ ପ୍ରଡକ୍ଟକୁ ହାତେଇବା ପାଇଁ, କିନ୍ତୁ ତାହା ହେଇପାରିଲା ନାହିଁ। ଏବେ ଯୋଉ ସର୍ତ୍ତ ପାଇଁ 19 ତାରିଖ ଡିସିସନ ହେଇଛି ଜେନେଭାରେ ହବ ଏବଂ ଯୋଉଥିପାଇଁ ଗାରିବାବାଦୀ ଏବଂ ଜେଡି ଭେନ୍ସ ଆସିବେ, କିନ୍ତୁ ତା ପୂର୍ବରୁ ଅନେକ ଅଡ଼ଚନ ଦେଖାଗଲାଣି। ଯେମିତି ଡୋନାଲ୍ଡ ଟ୍ରମ୍ପ ଏବେ $300 ବିଲିୟନ କଥା ମାନୁନାହାନ୍ତି। 24 ବିଲିୟନ ଡଲାରରୁ ଇମିଡିଏଟ୍ $12 ବିଲିୟନ ଦବା କଥା, ସେ ବର୍ତ୍ତମାନ ରାଜି ହେଉନାହାନ୍ତି। ଏପଟେ ଲେବାନନରେ ଏଟେକ୍ ବାବଦରେ ଇସ୍ରାଏଲ ଜମା ବି ରାଜି ନାହିଁ। ଇସ୍ରାଏଲର ରକ୍ଷାମନ୍ତ୍ରୀ ବେନ ଗଭିର ଯେ କଥା କହିଛନ୍ତି ଯେ ଆମେ ଆମେରିକାର ଗୋଲାମ ନୋହୁଁ, କୌଣସି ଆମେରିକାର କଥାକୁ ଆମେ ମାନିପାରିବୁ ନାହିଁ। ଆମର ସମ୍ପ୍ରଭୁତା ଉପରେ ଆଞ୍ଚ ଆସୁଛି ମାନେ ଆମେ ବର୍ତ୍ତମାନ ଲେବାନନ ବେରୁତ ଉପରେ ଆଟେକ୍ କରିବୁ। ତେଣୁ ଏସବୁ ଭିତରେ ସର୍ତ୍ତ ବର୍ତ୍ତମାନ ଧୀରେ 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 ଗୋଟେ ପ୍ରକାରର ହାତ ପାହାନ୍ତା ହୋଇପାରୁନାହିଁ। ତେଣୁ 19 ତାରିଖ ପୂର୍ବରୁ ଏପରି ଯୋଉ ଖେଳ ଚାଲିଛି ବର୍ତ୍ତମାନ ଇସ୍ରାଏଲ, ଆମେରିକା ଆଉ ଇରାନ ଭିତରେ, ଏଇ ସର୍ତ୍ତକୁ ନେଇକି ଯୋଉ 14ଟି ସର୍ତ୍ତ ରହିଛି ଇରାନର, ସେଥିରେ ଦେଖାଯାଉଛି ସବୁ କିଛି ଇରାନର ହିତ ବାବଦରେ ରହିଛି। ତେଣୁ ଆମେରିକା ମଧ୍ୟ କିଛି କିଛି ଜାଗାରେ ଧମକ, ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ଗତକାଲି 12 ଘଣ୍ଟା ପରେ ଏପରି ଧମକ ଦେଇଛନ୍ତି ଯେ ଆମେ ବର୍ତ୍ତମାନ ପ୍ଲାନ ବି ମଧ୍ୟ ରେଡି ରଖିଛୁ, ଅର୍ଥାତ୍ ଯଦି ସର୍ତ୍ତ ରାଜି ନ ହୁଏ ତେବେ ଆଟାକ୍ ପାଇଁ ମଧ୍ୟ ଆମେ ରେଡି ରଖିଛୁ। ତେଣୁ ଏଥିରେ ଲାଗୁନାହିଁ ଯେ ସର୍ତ୍ତ ଶାନ୍ତିପୂର୍ଣ୍ଣ ଭାବରେ ହେଇପାରିବ ବୋଲି। ତେଣୁ ସବୁବେଳେ ପ୍ରଶ୍ନ ଚିହ୍ନ ଆସୁଛି। ଯୋଉ ମିଡିଲ ଇଷ୍ଟରେ ଖୁସି କଥା ଆମେ କହୁଥିଲୁ, ଡଲାର କମିଛି, 84 ଡଲାରକୁ ଆସିଯାଇଛି ଆପଣଙ୍କର କ୍ରୁଡ ଅଏଲ, କିନ୍ତୁ ଲାଗୁନାହିଁ ଆଉ ବେଶୀ ସମୟ ସଷ୍ଟେନ କରିବ ବୋଲି। କାରଣ ଯେମିତି ଭାବରେ ଇସ୍ରାଏଲ ଏପଟେ ଅଡି ରହିଛି, ଏପଟେ ଇରାନର ଯୋଉ ଗାରିବାବାଦୀ କାଲି ବୟାନ ଦଉଥିଲେ, ସେଥିରେ ମଧ୍ୟ ସେ କହିଛନ୍ତି ଯେ ଆମର ମିସାଇଲ ରେଡି ଥିଲା ଯେତେବେଳେ ଲେବାନନ ଉପରେ ଆଟାକ୍ କରୁଥିଲା। ତା ମାନେ କୋଉ ମୁହୂର୍ତ୍ତରେ ବି ଇରାନ ଆଟାକ୍ କରିଦେଇପାରେ ଇସ୍ରାଏଲ ଉପରେ। ତେଣୁ ଏସବୁ ଦେଖିଲେ ଅନେକ ସନ୍ଦେହ ଲାଗୁଛି ଏ ଟ୍ରିଟି କିପରି 19 ତାରିଖ ଦିନ।
ବିଲକୁଲ ସାର୍, ସମସ୍ତଙ୍କ ପକ୍ଷରୁ ବୟାନବାଜି ଏବେ ବି ମଧ୍ୟ ଜାରି ରହିଛି, କିନ୍ତୁ ତା ଭିତରେ ଟ୍ରମ୍ପ ଇଏ ବଡ଼ ବୟାନ ଦେଇଛନ୍ତି। ଧନ୍ୟବାଦ ସାର୍, ସବିଶେଷ ଆଲୋଚନା ପାଇଁ ଆମ ସହିତ।